ଜୟ ଜଗନ୍ନାଥ। ଆସନ୍ତୁ ଟିକେ ର୍ୟାକେଟକୁ ଭଲ ଭାବରେ ଜାଣିବା। ର୍ୟାକେଟର ତିନୋଟି ଭାଗ ଥାଏ, ହ୍ୟାଣ୍ଡେଲ, ସାଫ୍ଟ ଆଉ ଫ୍ରେମ୍। ର୍ୟାକେଟର ହ୍ୟାଣ୍ଡେଲଟି ଅଧିକାଂଶ କାଠରେ ତିଆରି ଆଉ କିଛିଟା ପ୍ଲାଷ୍ଟିକରେ ତିଆରି। ଏହି ଜିନିଷଟିକୁ ଗ୍ରିପ୍ କୁହାଯାଏ, ଯାହାକି ଏମିତି ବି ଦେଖାଯାଏ। ନୂଆ ର୍ୟାକେଟରେ କମ୍ପାନୀ ଗୋଟେ ଗ୍ରିପ୍ ଚଢ଼େଇକି ଦେଇଥାଏ, ଯାହାକି ଭଲ କ୍ୱାଲିଟିର ଅଟେ। ନୂଆ ଖେଳାଳି ଏହି ଗ୍ରିପ୍ରେ ଖେଳିପାରିବେ। ଏହି ଗ୍ରିପ୍ଟି ଖରାପ ହେଲା ପରେ ଆପଣ ଦୋକାନ ଯାଇ ନୂଆ ଗ୍ରିପ୍ ଆଣି ଏହି ର୍ୟାକେଟରେ ଲଗେଇ ପାରିବେ। ସ୍ପୋର୍ଟସ ଦୋକାନରେ ବ୍ୟାଡମିଣ୍ଟନ ଗ୍ରିପ୍ ମାଗିଲେ ଆପଣଙ୍କୁ ଅନେକ ଦରର ଅନେକ ଅନେକ ବ୍ୟାଡମିଣ୍ଟନ ଗ୍ରିପ୍ ମିଳିପାରେ। ଗ୍ରିପ୍ ବିଷୟରେ ଆଉ ଗୋଟେ ଭିଡ଼ିଓରେ କଥା ହେବା। ଆସନ୍ତୁ ଟିକେ ହ୍ୟାଣ୍ଡେଲ ବିଷୟରେ ଜାଣିବା। ଯେତେବେଳେ ଆପଣ ବ୍ୟାଡମିଣ୍ଟନ ଖେଳନ୍ତି, ଆପଣଙ୍କ ହାତର ସବୁ ଝାଳ ଗ୍ରିପ୍ରେ ଯାଇକି ଜମା ହେଇଯାଏ ଆଉ ଗ୍ରିପ୍ଟି ଓଦା ହେଇଯାଏ। ଯେହେତୁ ଗ୍ରିପ୍ ତଳେ କାଠର ହ୍ୟାଣ୍ଡେଲ ଥାଏ, ଆପଣଙ୍କୁ ଖେଳିଲା ପରେ ର୍ୟାକେଟର ହ୍ୟାଣ୍ଡେଲଟିକୁ ଶୁଖେଇବାର କଥା। ଖରାରେ ନ ଶୁଖି ପବନରେ ଶୁଖାନ୍ତୁ, ନହେଲେ ର୍ୟାକେଟ ଖରାପ ହେବାର ସମ୍ଭାବନା ବଢ଼ିଯାଏ। ଏବେ ଗୋଟେ ଟିପ୍, ଆପଣ ଚାହିଁଲେ ଏହି ନୂଆ ଗ୍ରିପ୍ଟିକୁ କାଢ଼ି କାଠର ହ୍ୟାଣ୍ଡେଲ ଉପରେ ଡାଇରେକ୍ଟଲି ଇଲେକ୍ଟ୍ରିକ୍ ଟେପ୍ କିମ୍ବା ଯେଉଁ ବ୍ଲାକ୍ ଟେପ୍ ଯାହାକୁ କୁହାଯାଏ, ତାକୁ ଲଗେଇ ପାରିବେ। ଇଲେକ୍ଟ୍ରିକ୍ ଟେପ୍ ଲଗେଇଲେ ଏଇଆ ହେବ ଯେ ଆପଣଙ୍କର ହ୍ୟାଣ୍ଡେଲର ଖରାପ ହେବାର ଚାନ୍ସେସ୍ କମିଯାଏ।